ଆରେ ଏ ଝିଅଟା କେବେ ମଣିଷ ଦେଖି ନାହିଁ କି? ଏ ରୂପସୀ, ରୂପସୀ, ଏ ତମ ସାଙ୍ଗ ଶୁଣିପାରନ୍ତି କି ନାହିଁ?
ଶୁଣନ୍ତି ଯେ ଆଜିକାଲି କାହିଁ ହେଲା ଶୁଣିବି ନାହିଁ।
ଶୁଭା ବି ଯାଉନି ଯେ। ଏ ରୂପସୀ, ଏ ତମ କଣ ହେଇଛି? ଯେମିତି ଦେଖୁଛ ତମ ଆଖି ପତା ବି ତଳକୁ ହେଉନି। ଏକ ଲୟ ଏକ ଧ୍ୟାନରେ ଦେଖୁଛ। କେବେ ତ ମଣିଷ ଦେଖି ନାହ କି?
ଏ ବାବୁ।
ହଁ।
ଦେଖିଥିଲି ଗୋ, ହେଲେ ତୋର ଏନ୍ତା ସୁନ୍ଦରଟା ନାଇଁ ଦେଖିଥିଲି।
ଆରେ ବା, ଦେଖିଥିଲ ହେଲେ ମୋ ପରୀକ୍ଷା ଦେଖିନଥିଲ।
ହଁ।
କଣ ମୋର ସିଂହ ଅଛି ନା ଲାଞ୍ଜ ଅଛି?
ଥାଇପାରେ।
ଥାଇପାରେ? କୋଉଠି ଅଛି ଦେଖଉନ, ଦେଖଉନ କୋଉଠି ଲାଞ୍ଜ ଅଛି?
ଏ ବାବୁ।
ହଁ।
ତୁ କିଏ ଗୋ? ଏନ୍ତା ଆସିକରି ମୋର ଜୀବନ ବଚାଲୁ। ମୁଇଁ ତୋର ଆଗେ ଋଣୀ ହେଇଗଲି ଗୋ ବାବୁ।
ନାଇଁ, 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 ନାଇଁ।
ଋଣୀ ହେଇଗଲି।
ଋଣୀ ହେବାର କିଛି ଆବଶ୍ୟକ ନାହିଁ। ତମେ ନଈରେ ଭାସି ଯାଇଥିଲ, ଆଉ ମୁଁ ତମକୁ ମଣିଷର ଧର୍ମ କରିଛି, ତମକୁ ମୁଁ ରକ୍ଷା କରିଛି। ଗୋଟେ ମାନବର ଧର୍ମ ସେଇଟା। ହେଲେ ତମେ କିଏ, କୋଉଠୁ ଆସିଛ, ଆଉ ଏତେ ବଡ଼ ନଦୀରେ ତମେ ଭାସି ଯାଉଥିଲ କାହିଁକି? ତମ ପରିଚୟଟା କଣ?
ଏ ବାବୁ।
ହଁ।
ଆମେ ଗୋ, ମୁଇଁ ମୋର ସାଙ୍ଗ ଧରିକରି ଏ ଝରଣାକେ ଗାଧବା ଲାଗି ଆସିଥିଲି।
ହଁ, ଝରଣାକୁ ଗାଧେଇବା ପାଇଁ ଆସିଥିଲ।
ହେଲେ ସେ ଝରଣା ତଲେ କେଡ଼େ ସୁନ୍ଦର ଫୁଲଟେ ଫୁଟିଥିଲା ବାବୁ। ସେ ଫୁଲକେ ତୋଲବାକେ ଯାଇକରି ଗୋ ମୁଇଁ ପାଏନ୍ ଭିତରେ ପଡ଼ି ଯାଇଥିଲି।
ଏ ରୂପସୀ।
ଆର୍ ତୁଇ ଆସିକରି ଠିକ ସମୟାତି ମୋର ଜୀବନ ବଚେଇ ନେଲୁ ଗୋ ବାବୁ।
ଏ ରୂପସୀ।
ହଁ।
ଗୋଟିଏ ଫୁଲ ପାଇଁ ତମ ଜୀବନ ଦେବା ବି ତମେ କମେଇଲନି।
ହଁ ବାବୁ।
ତମେ ସେଇଟା ସକ୍ଷମ କି ନାହିଁ ଜାଣିକି ତମ ଫୁଲକୁ ତୋଳିଯିବା କଥା। କାହିଁକି ତମେ ଦୌଡ଼ି ପଡ଼ିଛ ସେଠି? ଏ ରୂପସୀ, ହେଲେ ତମ ପରିଚୟଟା କଣ? ତମେ କୋଉଠୁ ଆସିଛ?
ମୋର ପରିଚୟ ଶୁଣିବୁ ଗୋ?
ହଁ, ନିଶ୍ଚୟ ଶୁଣିବି ନା।
ଏ ସାଙ୍ଗମାନେ, ଦେଖ ଗୋ, ବାବୁ ମୋର ପରିଚୟ ପଚାରୁଛେ। ଯେତେବେଳେ ବାବୁ ମୋର ଜୀବନ ବଞ୍ଚେଇଛେ, ତାକେ ମୋର ପରିଚୟ କହିଦେବାଟା ଠିକ ହେବା ଗୋ। ଏ ସାଙ୍ଗମାନେ, ଚାଲ ଗୋ, ବାବୁକେ ଆମର ପରିଚୟ କହିଦଉ।
ଏ କହୁନ।
ଏ ବାବୁ, ତାହେଲେ ଶୁଣ ଗୋ।
କୁହ।
ବିଦେଶୀ ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର, ଫୁଲ ମୁଇଁ।
ଏ ବାବୁ, ଶୁଣୁଛୁ ତ ଗୋ?
ହଁ, ଶୁଣୁଛି।
ଏ ବାବୁ, ଉପର ବାଲା ଯେତେବେଳେ ମଣିଷ ବନାସି ଗୋ, ଯା ସାଙ୍ଗେ ଯା ସାଙ୍ଗେ ତାକେ ଚୁଟାବାର ଥିସି। ହେଲେ ଦେଖ ବାବୁ, ତୋର ମୋର କେନ୍ତା ଭାଗ୍ୟ ଯେ ତୁ ଏଲୁ ଆର୍ ମୋକେ ଏ ଝରଣା ପାଇନୁ ବଚେଇ ନେଲୁ।
ହଁ ହଁ, ଠିକ କରିଛି।
ଏ ବାବୁ।
କହୁନା।
ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଏ ମନ, ଏ ମନ ଚାହେଁ ପରିଚୟ ତୁମର, କୁହ ବୀର, ଓ କୁହ ବୀର। ଏ ମନ ଚାହେଁ ପରିଚୟ ତୁମର, ଏ ମନ ଚାହେଁ ପରିଚୟ ତୁମର। ଫୁଲ ମୁଇଁ, ଫୁଲ ମୁଇଁ ସୁନ୍ଦରପୁର ରେଖାର, ଶୁଣ ବୀର, ଓ ଶୁଣ ବୀର। ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର। ଏ ବାବୁ।
ହଁ।
ତୁଇ ତ ଆମର ପରିଚୟ ଶୁଣଲୁ ଗୋ। ହେଲେ ଏ ବାବୁ, ତୁଇ କିଏ ଗୋ? କେନୁ ଆସିଛୁ?
ଏ ରୂପସୀ।
ତୋକେ ତ କେବେ ଆଗେ ଆମର ବସ୍ତିରେ ନେଇ ଦେଖିଥାଇ।
ରୂପସୀ।
ହଁ ବାବୁ।
ତମ ନାମ ହେଉଛି ଫୁଲ, ଆଉ ତମ ଘର ସୁନ୍ଦରପୁର।
ମୋର ଘରେ। ହଁ ବାବୁ।
ତମ ନାମ ଯେମିତି ତମେ ଦେଖାଯାଉଛି ଠିକ ସେଇ ସୁନ୍ଦର ଫୁଲ ପରି। ହେଲେ ତମ ପରିଚୟ ଚାହିଁବାକୁ ଚାହୁଁଛ?
ବାବୁ। ହଁ ବାବୁ।
ଶୁଣି ରଖ, ମୁଁ ହେଉଛି କୋଶଳ ରାଜ୍ୟର ରାଜକୁମାର, ମୋ ନାମ ଅଟେ ଚନ୍ଦନ।
ଏ ବାବୁ।
ହଁ।
ତୁଇ କୋଶଳ ରାଜ୍ୟ ରାଜକୁମାର?
ହଁ।
ତୋର ନା ଚନ୍ଦନ ଗୋ?
ହଁ, ମୋ ନାଁ ଚନ୍ଦନ।
ଏ ବାବୁ, ତୋର ନା ଯେନ୍ତା ଚନ୍ଦନ ଗୋ, ତୁଇ ଦେଖବାକେ ବି ହେନ୍ତି ସୁନ୍ଦର ଦିଶୁଛୁ।
ଆରେ ବା, ମତେ ଏତେ ପ୍ରଶଂସିତ କରନି।
ହେଲେ ବାବୁ।
ଆଉ ହଁ।
ତୋକେ ନା ଗୋ କଥା ଗୋଟେ କହିବାର ଥିଲା।
ଏ।
ହଁ।
କୋଉଟା କଥା କହିବାକୁ ଅଛି?
ଏ ବାବୁ।
କହୁନ।
ଯେତେବେଳେ ମୁଇଁ ତୋକେ ଦେଖିଲି ଗୋ, ସେତ୍କି ବେଲୁ ମୁଇଁ ନା ତୋକେ ଭଲ ପାଇ ବସିଛେ ଗୋ।
ଏ ରୂପସୀ, କଣ କହିଲ, କଣ କହିଲ?
ଏ ବାବୁ।
ହଁ, କଣ ହେଲା?
ଯେତେବେଳେ ମୁଇଁ ତୋକେ ପହିଲା କରି ଦେଖିଲି ଗୋ, ସେତେବେଲୁ ମୁଇଁ ନା ତୋକେ ଭଲ ପାଉଛେ ଗୋ।
ନାଇଁ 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 ନାଇଁ, ତମେ ଯେତେ ପ୍ରକାର ବୁଝାଇଲେ କରି ଭଲ ପାଇବିନି। ଆଉ ତମେ ସେ କଥା କହୁନି। ତମେ ହଉଛ ଏ ରୂପସୀ, ତମେ ଜାଣିବା କଥା, ତମେ ହଉଛ ସୁନ୍ଦରପୁରର ମୁଖିଆର ଝିଅ।
ହଁ ବାବୁ।
ଆଉ ତାଙ୍କ ମାନ ସମ୍ମାନ ଯଥେଷ୍ଟ ଅଛି। ଆଉ ସେ ମାନ ସମ୍ମାନକୁ କ୍ଷତି କରିବା ପାଇଁ କାହିଁକି ଏତେ ଆକୃଷ୍ଟ ହଉଛ ତମେ? ତମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି। ତମେ ଯଦି ଏପରି କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅପବାଦ ତଳକୁ ହୋଇଯିବ। ତମେ ଆଉ ସେ କଥା କୁହନି ରୂପସୀ, ତ ମୁଁ ଫେରି ଯାଉଛି।
ଏ ବାବୁ, ମୁଇଁ କିଛି ନାଇଁ ଜାନେ ଗୋ, ମୁଇଁ ତୋକେ ଭଲ ପାଉଛେ ବେଲେ ଭଲ ପାଉଛେ।
ହଁ। ଏ କହିଲି ପରା।
ଏ ବାବୁ।
ହଁ।
ଯେତେବେଲୁ ତୁମକୁ ହେ ବୀରା।
କଣ ହେଲା?
ମୁଁ ଦେଖି ସାରିଛି। ଏ ବାବୁ।
ହଁ।
ଯେତେବେଲୁ ତୁମକୁ ହେବି ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଓଏ ହୋଏ।
ଛି, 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 ଛି। ଏ ପ୍ରକାର ଭଲ ପାଇବା ନାଇଁ ରେ ବାବା। ତମ ଭଲ ପାଇବାକୁ ନମସ୍କାର। ତମ ଓଠରେ ଓଠ ମିଶେଇ ଭଲ ପାଅ କି? ତମକୁ ତମେ ଗୋଟେ ନାରୀ ଜନ୍ମ କରିଛ, ନାରୀ କୁଳେ ଜନ୍ମ ହେଇ ଏପରିକା ବ୍ୟବହାର କରିଛ, ତମକୁ ଟିକେ ଲାଜ ଲାଗୁନି? ତମ ଲଜ୍ଜାକୁ ଘରେ ଛାଡ଼ିକି ଆସିଛ କି? ଏ ରୂପସୀ।
ହଁ।
ତମେ କାହିଁକି ସୀମା ଟପୁଛ? ମୁଁ କହିଲି ପରା ତୁମକୁ ଭଲ ପାଏନି।
ଏ ବାବୁ।
ଏପରିକା ବ୍ୟବହାର କରିବା ଭଲ ନୁହେଁ।
ମୁଇଁ ବି ତ କହୁଛେ ଗୋ, ତୋକେ ଭଲ ପାଉଛେ ବୋଲି।
ଆରେ, ତମେ ଯେତେ କହିଦେଲେ ହେଇଯିବ କି? ମୁଁ ତ ଭଲ ପାଉନି ନା।
ଏ ବାବୁ।
ହଁ, ଶୁଣୁଛି, କୁହ।
ଫୁଲ ମୋ ନାମ କୁଆଁରୀ ଝିଆ। ଏ ପାଖ ବସ୍ତିରେ ମୋର ଆଲୟା। ଫୁଲ ମୋ ନାମ କୁଆଁରୀ ଝିଆ, ଏ ପାଖ ବସ୍ତିରେ ମୋର ଆଲୟା। ମୋର ସେ ରସିକା, ମୋ ପ୍ରେମେ ମାତିଆ, ମୋର ସେ ରସିକା, ମୋ ପ୍ରେମେ ମାତିଆ, କହିବୁ ଯଦି ପୁଷ୍ପହାର ଦେବି କି? ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଯେତେବେଳେ ତୁମକୁ ହେବିରା, ଯେତେବେଳେ ତୁମକୁ ହେବି ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଓଏ ହୋଏ।
ଆସ ଆସ, ବାକି ରଖ, ସବୁ ଖାଇଦିଅ। ଆସ ଆସ। ଏ ରୂପସୀ, କାଇଁ ସିଆଡ଼େ ଯାଉଛ? ଆସ, ଖାଇଦିଅ, ଖାଇଦିଅ। ଏ ଆସ, ଚୋବେଇକି ଖାଇଦିଅ। ତମେ ଏକା ନାଇଁ ପାରିଲେ ତମ ସାଙ୍ଗସାଥି ସମସ୍ତଙ୍କୁ ସାଙ୍ଗରେ ଆଣ, ଚୋବେଇ ଦିଅ ସବୁ।
ଏ ବାବୁ, ତୁଇ ଖାଇବା ଜିନିଷ ହେଲେ ଖାଇ ସାରତି ନା ଗୋ।
ଏ ରୂପସୀ।
ହଁ।
ତମେ ଯେତେ ପ୍ରକାର ବୁଝାଇଲେ କହିଲେ ବୁଝିବ କାହିଁକି? ମୁଁ କହିଲି ପରା ତମକୁ ଭଲ ପାଏନି। ତମେ ଜାଣିବା କଥା। ଆଉ ମୁଁ ହେଉଛି ରାଜକୁଳରେ ଜନ୍ମ, ଆଉ ଆମ କୂଳରେ ନାରୀ ପ୍ରତି ସମ୍ମାନ ଦେବା ଅଟଇ ବିଧେୟ। ତେଣୁ ମୁଁ ତମକୁ ଯଥେଷ୍ଟ ସମ୍ମାନ ଦେଉଛି।
ତମେ ଏତେ ଏପରିକା ହେଉଛ କାହିଁ ତମେ?
ଏ ବାବୁ।
ହଁ।
ତୁଇ କେନ୍ତା ଗୋ? ସିଧା ସିଧା କହିଲେ ବୁଝି ନାଇଁ ପାରୁ।
ଆଉ ତମେ କହିଲେ କାହିଁ ବୁଝିପାରୁନ? ମୁଁ କହିଲି ପରା ତମକୁ ଭଲ ପାଏନି ମାନେ ଭଲ ପାଏନି।
ଏ ବାବୁ।
ହଁ।
ମୁଇଁ ବି ତ କହୁଛେ ଗୋ, ତୋକେ ଭଲ ପାଉଛେ, ଭଲ ପାଉଛେ ବୋଲି। ତୁଇ କାଣା ମାନେ କି ପଶୁ ଗୋ, ମୋର କଥା ତୁଇ ବୁଝି ନାଇଁ ପାରବା।
ତମେ ଯାହା ଭାବିପାର, ହେଲେ କିନ୍ତୁ ମୁଁ ତମକୁ ଭଲ ପାଇପାରିବିନି। ତେଣେ ମନେ ଅନେକ କାର୍ଯ୍ୟ ଅଛି।
ସତ୍ କଥା ଗୋ ବାବୁ, ତୁଇ ମାନେ ହେଲେ ବୁଝତୁ ଗୋ। ତୁଇ ତ ଗୋ ମାକଡ଼ ବାଗିର ଦିଶୁଛୁ ଗୋ।
ଆରେ ବା, ତମେ ଜଙ୍ଗଲରେ ରହିବା ମାଙ୍କଡ଼ ଅନ୍ୟକୁ ମାଙ୍କଡ଼ କହୁଛ।
ଏ ବାବୁ।
କଣ ହେଲା?
ତୁଇ ଯଦି ମାନେ ହେବା ଇସ୍ତା ହେଲେ ଗୋ, ଗୋଟେ ଟୁକେଲ ତୋକେ ଏତ୍କି କରି କହୁଛେ, ଆର୍ ତୁଇ ନାଇଁ ବୁଝତୁ।
ଆରେ, ତମେ କହିଛ ମୁଁ ତମ ଉପରେ ପଡ଼ିଯିବି କି?
ହଁ।
ନାଇଁ, ନାଇଁ, ତମ ପ୍ରେମ ଫ୍ରେମ ମତେ ଦରକାର ନାହିଁ, ମୁଁ ଯାଉଛି।
ଏ ବାବୁ, ଶୁଣ ତ ଗୋ। ଏ ବାବୁ, କାଏଁ ଯେନ୍ତା ପଲେଇ ଯାଉଛୁ ଗୋ? ମୋର କଥା ଟିକେ ଶୁଣ। ନାଇଁ ଗୋ ବାବୁ, ନାଇଁ ଖାଏ ଗୋ, ଭଲ ପାଏବି।
ଏ, ମୁଁ ଭଲ ପାଏନି।
ମୁଇଁ ତ ଭଲ ପାଇସି ଗୋ।
ତମେ ଯେତେ କହିଲେ ବୁଝିପାରୁନ କାହିଁକି?
ଏ ସାଙ୍ଗମାନେ, ଆସ ତ ଗୋ। ମକେ ଲାଗୁଛେ ତମମାନେ ଅଛ ବୋଲି ଏ ବାବୁ ଲାଜି ଯାଉଛି।
ହଏ ଗୋ।
ତମମାନେ ଗୋଟେ କାମ କର ଗୋ।
କ୍ୟା କାମ ଗୋ?
ଯାଇକରି
ଏକା ଖାଇ ପାରୁନ ମାନେ ପାଞ୍ଚ ଜଣ ସାଙ୍ଗରେ ମିଶି ଖାଇବ କି?
ସେ ଗଛ ତଲେ ଟିକେ ମୋର ଆଇ ବାବା ଟିକେ ଟାକି ଥିଅ। ମୁଇଁ ବାବୁକେ ପଟେଇ କରି ଆଇମି ଗୋ।
ହଁ ଗୋ ଫୁଲ, ଏ ଫୁଲ।
ହଁ।
ସାଙ୍ଗେ ନେଇକିନା ଆସିବୁ ଗୋ।
ଠିକ ଅଛି ଗୋ।
ଠିକ ଅଛି ରେ ଫୁଲ।
ତମକୁ ସାତ ଜନ୍ମ ମୁଁ ତମ ପ୍ରେମ ଫ୍ରେମ କରିପାରିବିନି। ତମ ରାସ୍ତାରେ ଚାଲି ଯାଉଛ ନା ମୁଁ ଯିବି।
ଏ ବାବୁ।
ଏ।
ହଁ।
ତମ ପ୍ରେମ ମତେ ଦରକାର ନାହିଁ। ଏପରିକା ପ୍ରେମ ନାହିଁ ରେ ବାବା।
ଏ ବାବୁ।
କଣ ହେଲା?
ମୋର ପ୍ରେମ ଦରକାର ନାଇଁ ଥିଲେ, ତୋରଟା ମକେ ଦରକାର ଅଛି ଗୋ।
ମୁଁ କହିଲି ପା, ତମେ ବୁଝିପାରୁନ କାହିଁକି?
ଏ ବାବୁ।
ହଁ।
ଯେତେବେଲେ ମୁଇଁ ତୋକେ ଦେଖିଲି ଗୋ, ସେତେବେଲେ ମୁଇଁ କେତେ ସପନ ଦେଖି ସାରିଛେଁ।
ଦେଖୁଥାଅ ସ୍ୱପ୍ନ ତମେ, କିନ୍ତୁ ମୁଁ ତ ଦେଖୁନି ନା ସ୍ୱପ୍ନ।
ଏ ବାବୁ।
ହଁ।
ତୁମେ ମେଘ ହେଲେ ମୁଁ ଶ୍ରାବଣୀ।
ଆରେ ବା, ଏତେ ବଡ଼ ସ୍ୱପ୍ନ ଦେଖାନି ତମେ।
ତୁମେ ଭମରକୁ ମୁଁ ଫୁଲ ରାଣୀ, ମୁଁ ଫୁଲ ରାଣୀ।
ଅଛି। କୁକୁ କୋଇଲି ଡାଲେ ଗୀତ ଗାଉଛି, ଫିରି ଫିରି ମଲୟ ଦେଖ ହାତ ଠାରୁଛି। କୁକୁ କୋଇଲି ଡାଲେ ଗୀତ ଗାଉଛି। ଏ ବାବୁ, ଆଏ ମୋ ମନରେ ପ୍ରେମ ସଜେଇ, ଆଏ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ। ଏ ବାବୁ।
ନା ନା, ତମ ପାଖକୁ ଆସନା।
କାଇଁ ହେଲା ଯେ ଗୋ?
ମୁଁ ଗୋଟେ ହନୁମାନ ଭକ୍ତ। ତମ ଦେହ ସ୍ପର୍ଶ କଲେ ମୋ ଦେହଟା ଥରି ପଡୁଛି। ନାଇଁ ନାଇଁ, ତମ ପାଖକୁ ଆସନା।
ଏ ବାବୁ।
ହଁ।
ତୁଇ ହନୁମାନ ଭକ୍ତ?
କହିଲି ପରା।
ତାର ମାନେ ତୁଇ ଗୋଟେ ବାବା ଗୋ। ଏ ବାବୁ।
ହଁ।
ମକେ ବି ତୋ ସାଙ୍ଗେ ମାତା କରି କରି ନେଇ ଯା ଗୋ।
ନାଇଁ ରେ ବାବା, ମାତା ଫାତା ମୋର କିଛି ଦରକାର ନାହିଁ।
ଏ ବାବୁ।
ହଁ।
କେତେ କଲେ ବୁଝିବୁ ଗୋ?
ତମେ ଯେତେ କହିଲେ ମୁଁ ବୁଝିବିନି, ବୁଝିବିନି, ହେଲା।
ଏ ବାବୁ, ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ତାକେ ଆଖି ବି ଯାଉଛି ଲାଖି। ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ତାକେ ଆଖି ବି ଯାଉଛି ଲାଖି। ଛମ ଛମ ନୂପୁର କରେ ପାଦରେ ଛନ୍ଦି, କାକଣ କାକଣ କରେ ହାତରେ ଛନ୍ଦି। ଏ ବାବୁ।
କଣ ହେଲା?
ମାନି ଯା ଗୋ।
ମାନିବିନି।
ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ଏ ଅଭଦ୍ର ନାରୀ, ତମେ ଟିକେ ନାରୀ କୁଳରେ ଜନ୍ମ ହେଇକି ଏତେ ଅପ୍ରତିକ ହଉଛ କାହିଁକି? ତମ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି, ତମ ଲାଜ ନାହିଁ କି? ଏଇ, ଲଜ୍ଜା ଘରେ ଛାଡ଼ିକି ଆସୁଛ?
ହଁ ବାବୁ, ଘରେ ଛାଡ଼ି ଦେଇଛେ ଗୋ।
ତମେ ଯେତେ ପ୍ରକାର ବୁଝେଇ କହିଲ ବୁଝିନି କାହିଁକି?
ଏ ବାବୁ,
ମୁଁ କହିଲି ପରା, ବାରମ୍ବାର କହୁଛି ମୁଁ ତୁମକୁ ଭଲ ପାଏନି, ଭଲ ପାଏନି, ଭଲ ପାଏନି। ହେଲେ ମୋ ଉପରେ ତମେ ଲାଗିଛ କାହିଁକି?
ତୋକେ ବି ତ କେତେ କରି ବୁଝେଇଛେ ଗୋ ବାବୁ, ମୁଇଁ ତୋକେ ଭଲ ପାଉଛେ।
ଆରେ, ଭଲ ପାଇବା କୌଣସି ସହଜ କାର୍ଯ୍ୟ ନୁହେଁ। ଦୁଇଟି ମନର ମିଳନ ହେଲେ ଭଲ ପାଇବା ହୋଇଥାଏ।
ସେଟା ତ ଗୋ ବାବୁ।
ଆଉ ତମେ ଭଲ ପାଇବା କହି ମୁଁ ଭଲ ପାଇଯିବି?
ସେଟା ତ ବାବୁ, ତୁଇ ବୁଝି ନାଇଁ ପାରବା। ଆରେ ମୁଇଁ ଗୋଟେ ଟୁକି ନେଇ କରି ମୋର ମନର କଥା ତ କହିଦେଲି, ହେଲେ ତୁଇ କେନ୍ତା ବୁଝି ନାଇଁ ପାରୁଛୁ?
ଆରେ, ତମେ ଝିଅ ହେଲ ମୁଁ ଭଲ ପାଇଯିବି?
ଏ ବାବୁ।
ହଁ।
ତୁଇ ଯଦି ସତେ ମୋକେ ଭଲ ପାଉ, ଇ ଜୀବନ ଥି କାଇଲା ଦେଖ, ମୁଇଁ ଯାଉଛେ ଗୋ ବାବୁ, ସେ ଡଙ୍ଗର ଉପରେ ଡେଇଁ କରି ମରିଯିମି ଗୋ ବାବୁ।
ଆରେ, ଭଲ ପାଇବା ବାହାନାରେ ଅନେକ ଝିଅ ଦେଖିଛି ଏମିତି ଡରେଇବା। ତମେ ମତେ ଡରେଇକି ଭଲ ପାଇଯିବ କି?
ଏ ବାବୁ।
ହଁ।
ସତ କହୁଛ ଗୋ?
ସତ।
ତୁଇ ଯଦି ନାଇଁ କହିବୁ।
ଏ କାହା ପାଇଁ କିଏ ମରୁଛି ବା?
ଏ ବାବୁ।
ହଁ।
ତୋର ଲାଗି ତ ମୁଇଁ ମରିଯିମି ଗୋ।
ଦେଖିବା କେମିତି ମରୁଛ।
ସତେ ଯିବି?
ଏ ଯାଉନ, ମନା କଲା କିଏ ତମକୁ?
ସତେ ଯିବି?
ଯାଅ।
ହଁ।
ଏ ସେ ବାହାନା କରନି, ମରିବାର ସେ ମାର ଯା। ଏ ମୁଁ ତମକୁ ଭଲ ପାଏନି ମାନେ ଭଲ ପାଏନି। ଏ ଯାଅ, ମରିବ ଯା। ଯାଅ ଯାଅ, ମରିବ ଯାଅ। ଏ, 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 ଶୁଭା ଯାଉନି କି ତମ? ତମେ କହୁଛ ବୋଲେ ମୁଁ କହୁଥିଲ ମରିବି ତମ ପାଇଁ। ତମକୁ କିଏ ମନା କଲା? ମରିବା ଲୋକ ବାରମ୍ବାର ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି, ଏମିତି ନୁହେଁ। ମରିବା ଲୋକ ଯାଆନ୍ତି ମରିବେ, ଯା ମରିବ। କହିଲି ପରା। କଣ ଏମିତି ଏମିତି କଣ କହୁଛ ମୁଁ ବୁଝିପାରୁନି। ତ ମରିବ ନା? ହଁ, ମୁଁ ଯାଉଛି। ଯା ମରିବୁ ଯା। ଏ ଝିଅଟା କହୁଛି ସତରେ ମୋ ପାଇଁ ମରିଯିବ। ଏତେ ପ୍ରେମ କରୁଛି, ବୁଝା ଉଛୁଳି ପଡ଼ିଛି ଯେ ମୋ ପାଇଁ ମରିବ। ସେ ପାହାଡ଼ ଡେଇଁକି ମରିଯିବି କହୁଛି। ଦେଖିବା କେମିତି ମରୁଛି। ଆରେ ବା, ସତରେ ଏ ଝିଅଟା ଚାଲିଗଲା। ଏ କଣ ଆତ୍ମହତ୍ୟା କରିଦେବ ନା? ଏ ଯଦି ମରିଯାଏ ମତେ ନାରୀ ହତ୍ୟା ଦୋଷ ଲାଗିବ। ମୁଁ ଏହାକୁ ଯେପରି ବଞ୍ଚେଇବାକୁ ପଡ଼ିବ ନା, ମତେ ନାରୀ ହତ୍ୟା ଦୋଷ ଲାଗିବ। ଏ ସତରେ ସତରେ ପାହାଡ଼ଟାକୁ ଚଢ଼ି ସାରିଲାଣି। ଏ ଯଦି ପାହାଡ଼ ଡେଇଁ ମରି ଡେଇଁଦିଏ, ତା ଗୋଡ଼ ଭାଙ୍ଗ ହାତ ଭାଙ୍ଗି ଚୁନା ହେଇଯିବ। ସେ ନିଜେ ମରିଯିବ। ଏ ରୂପସୀ, ରୁହ ରୁହ ରୁହ, ମୁଁ ଯାଉଛି, ତ ମରନି। ଏ ରୂପସୀ, କାହିଁକି ଏମିତି ହଉଛ? ଏ ପାହାଡ଼କୁ ଚଢ଼ନି, ଡେଇଁକି ମରନି। ଏ ରୂପସୀ, ଏ ରୁହ ରୁହ।
ଏ ବାବୁ, କାହିଁ ଜିତି ମାରଲୁ ଗୋ? କେନ୍ ଅଧିକାର ମାରଲୁ?
ଏ ରୂପସୀ, ତମେ ଜଣା ପୁଅ ଭଲ ନ ପାଇ କହିଲେ ତମ ଜୀବନଟାକୁ ଆତ୍ମହତ୍ୟା କରିଦେବ, ତମ ଜୀବନଟାକୁ ଉତ୍ସର୍ଗୀକୃତ କରିଦେବ? ତମ ଜୀବନ ଏତେ ଛୋଟ?
ଏ ରୂପସୀ, କାହିଁକି ଏପରିକା ବ୍ୟବହାର ମାନେ କରୁଛ ତମମାନେ? ତମେ ନିଜେ ଜାଣିବା କଥା, ମୁଁ ଭଲ ପାଏନି କହିଲେ ତମେ ଆତ୍ମହତ୍ୟା କରିଦେବ।
ଏ ବାବୁ, କାଇଁ ଯେତେ ମାରିଲୁ ଗୋ?
କାହିଁକି ମାରିଲି ଜାଣିଛ? ଏ କାହିଁକି ମାରିଲି ଜାଣିଛ? ତମକୁ ମୁଁ ଭଲ ପାଇବା ଅଧିକାରରୁ ମାରିଛି। ଶୁଣିଛ ନା?
କାଣା କହିଲୁ ଗୋ?
ତମକୁ ମୁଁ ଭଲ ପାଇବା ଅଧିକାରରୁ ମାରିଛି।
ଏ ବା, ଏ ଭଲ ପାଇବା ଅଧିକାର କେନୁ ଆଇଲା ଗୋ?
କାହିଁକି ଆସିବନି? ମୁଁ ପରା ତମକୁ ହୃଦୟ ଦେଇ ଭଲ ପାଉଛି। ଏ ତମେ ଯଦି ମୋ ପାଇଁ ମରିବାକୁ ଚାହୁଁଛ, ନିଶ୍ଚୟ ହୃଦୟ ଦେଇ ତମେ ଭଲ ପାଉଛ। ଏ ରୂପସୀ।
କାଣା କହିଲୁ ଗୋ? ନେଇ ଶୁନି।
ଏ ରୂପସୀ।
ହଁ।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ଏ ବାବୁ।
ଶୁଭାଗଲା?
ହଁ।
ହଁ, କି ଆଉ ଥରେ କହିବାକୁ ପଡ଼ିବ? ଶୁଭାଗଲା ନା?
ହଁ। ଏ ବାବୁ।
ହଁ।
ଏବେ ତ କହୁଥିଲି ଗୋ, ମୁଇଁ ତୋକେ ଭଲ ନାଇଁ ପାଏ ବୋଲି। ଏବେ କେନ୍ତା ଭଲ ପାଇଲୁ ଗୋ?
ଏ ରୂପସୀ।
ହଁ।
ସେଟା ମତେ କେତେ ଭଲ ପାଅ ତା ପରୀକ୍ଷା ଥିଲା। କାହିଁକି ନା ତମେ ଯଦି ମୋ ପାଇଁ ଜୀବନ ଦେଇପାର, ତାହେଲେ ବହୁତ ଭଲ ପାଉଛ। ମୋ ହୃଦୟ ଠାରୁ ଅଧିକ ଭଲ ପାଉଛି।
ସତେ ଗୋ?
ତେଣୁ ମୁଁ ତମ ପ୍ରେମରେ ପଡ଼ିଯାଇଛି। ଏ।
ହଁ।
ମୁଁ ତମକୁ କେତେ ଭଲ ପାଏ ଜାଣିଛ?
ନାଇଁ ବାବୁ।
ଦେଖୁଛ ସେ ସ୍ୱଚ୍ଛ ଆକାଶଟାକୁ?
ହଁ ବାବୁ।
ସ୍ୱଚ୍ଛ ଆକାଶରେ ଯେତେ ନକ୍ଷତ୍ର ଅଛି, ସପ୍ତ ସାଗରରେ ବେଳାଭୂମିରେ ଯେତେ ବାଲୁକା ରାଶି ଅଛି, ତାଠୁ ମଧ୍ୟ ଅଧିକ ଭଲ ପାଇଲେ ଧନ।
ହଁ। ହଁ ବାବୁ। ସତେ ଗୋ?
ସତରେ। ଏ।
ହଁ ବାବୁ।
ତମକୁ ଦେଖିଲା ଦିନଠୁ ମୋ ମନଟା କେମିତି ଆକୃଷ୍ଟ ହେଇ ଉଠୁଛି।
ସତେ।
ଆଉ ଆଜି ଦୁହେଁ ମିଶି ଏ।
ହଁ ବାବୁ।
ତମେ ମତେ କେତେ ଭଲ ପାଅ?
ଏ ବାବୁ।
ହଁ।
ମୁଇଁ ବି ତୋକେ ମୋ ଜୀବନ ଠାନୁ ଖୁବ ଭଲ ପାଇସି।
ସତରେ?
ହଁ ବାବୁ।
କେବେ ଛାଡ଼ିକି ଯିବନି ତ?
ଏଇ ବାବୁ।
ଏ ଧନ।
ହଁ ବାବୁ।
ଏ ଶୁଭ ବେଳା ଶୁଭ ତିଥିରେ ଆମେ ଦୁହେଁ ମିଶି ଗାଇଯିବା ପ୍ରେମର ସଙ୍ଗୀତ।
ହଁ ବାବୁ।
ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ। ଏ ରୂପସୀ, ଜାଣିଛ ନା ତମକୁ ନ ପାଇ ମନଟା କଣ ହେବ? ଏ ରୂପ ଯୌବନ ଝୁରିବ ମୋ ମନ, ତମେ ଯଦି ପ୍ରିୟ ଦେବ ନାହିଁ ପ୍ରେମ। ଏ ରୂପ ଯୌବନ ଝୁରିବ ମୋ ମନ, ତମେ ଯଦି ପ୍ରିୟା ଦେବ ନାହିଁ ପ୍ରେମ, ପ୍ରଣୟର ଫାଶେ ବାନ୍ଧି ଦିଅ ମତେ, ଭାସି ଯିବା ଆମେ ବିରତିର ସ୍ରୋତେ। ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି, ଜହ୍ନକୁ ପାଇଅଛି, ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ। ଏ ରୂପସୀ।
ହଁ ବାବୁ।
ଆଜିଠୁ ତମେ ମୋର, ମୁଁ ତୁମର।
ହଁ।
ତୁମର ମୋର ସମ୍ପର୍କ ରହିଲା ଆଜଠୁ।
ହଁ ବାବୁ।
ହେଲେ ଆଜି ତ ଅନେକ ସମୟ ହେଇଗଲା, ତେଣୁ ମୁଁ ଯାଉଛି ସେ ସୁନ୍ଦରପୁର ଗ୍ରାମକୁ।
ବାବୁ।
ନୂଆଖାଇ ଉତ୍ସବରେ ମୋତେ ନିମନ୍ତ୍ରଣ କରିଛନ୍ତି।
ହଁ ଗୋ ବାବୁ।
ସେଠି ମୋତେ ମୁଖ୍ୟ ଅତିଥି ଭାବରେ ମୋତେ ଯୋଗଦାନ କରିବାକୁ ପଡ଼ିବ।
ଏ ବାବୁ।
ହଁ।
ଦେଖ, ମୁଁ ଏଲାଟା ବି ବେଲୁଛୁ ହେଲା।
ହଁ ରୂପସୀ।
ସେଥିଲାଗି ଗୋ ବାବୁ, ମୁଇଁ ବି ଯାଉଛେ। ସିଆଡ଼େ ମୋର୍ ବା ଛନେ ଦେଖିଲେ ପାଗଲ ଏନ୍ତା ହେଇଯାଇସି ଗୋ।
ଆରେ ବା, ତମ ବାବି ତମକୁ ବସି ଜନ୍ମ ଦେଇଛନ୍ତି। ହେଲେ
ବାବୁ।
ଆଜି ପାଇଁ ଏତିକି ଥାଉ।
ହଁ ଗୋ ବାବୁ।
ତମେ ବି ତ ସେ ସୁନ୍ଦରପୁର ଗ୍ରାମର ଝିଅ।
ହଁ।
ତେଣୁ ମୁଁ ତ ସେ ରହିବି। ତେଣୁ ତମକୁ କିଛି ସାକ୍ଷାତ କରିବା ତମେ କିଛି ସମୟ ପରେ।
ଠିକ ଅଛି ବାବୁ।
ଠିକ ଅଛି।
ଏବେ ଚାଲ ଗୋ।
ତାହେଲେ ଯିବା।
ହଁ।
ମୁଁ ଯାଉଛି।
ଠିକ ଅଛି ବାବୁ।
ସେ ଉତ୍ସବର ସମୟ ନିଶ୍ଚୟ ହୋଇଯାଇଛି।
ହଁ ବାବୁ।